କାକଟପୁରରେ ତ୍ରୟୋଦଶ ମା ମଙ୍ଗଳା ମହୋତ୍ସବ ପ୍ରଥମ ସନ୍ଧ୍ୟାକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ ମଙ୍ଗଳା ମହୋତ୍ସବ ସଭାପତି ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କର କମଳରେ ପ୍ରଥମ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଥିଲା। ଅପରାହ୍ନ ସମୟରେ ମା ମଙ୍ଗଳା ମହୋତ୍ସବ ପାଇଁ ମା ମଙ୍ଗଳା ମନ୍ଦିରରୁ ପୂଜାର୍ଚ୍ଚନା କରାଯାଇ ଘଣ୍ଟ ବାଦ୍ୟରେ ମା ମଙ୍ଗଳା ମନ୍ଦିରରୁ ମହୋତ୍ସବ ହେଉଥିବା ହାଇସ୍କୁଲ ପଛ ପଡ଼ିଆ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ପ୍ରଦୀପ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ପ୍ରଦୀପ ପ୍ରଜ୍ୱଳନ କରି ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥି ଉଦ୍ଘାଟିତ ପରେ ସନ୍ଧ୍ୟାରେ ଦର୍ଶକ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାର ସୁନାମଧନ୍ୟ ଡ୍ୟାନ୍ସ ଗ୍ରୁପ୍ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ସହ ଓଡ଼ିଶାର ଓଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଗ୍ରୁପର ସୁନ୍ଦର କାର୍ଯ୍ୟକ୍ରମକୁ ହଜାର ହଜାର ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆୟୋଜକ ମା ମଙ୍ଗଳା ମହୋତ୍ସବ କମିଟି ତରଫରୁ ସମ୍ପାଦକ ସ୍ୱାଧୀନ କୁମାର ନାୟକ, କାର୍ଯ୍ୟକାରୀ ସଭାପତି ସ୍ୱପ୍ନେଶ୍ୱର ସାହୁ ଓ ସମସ୍ତ କାର୍ଯ୍ୟକାରୀ କମିଟି ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକାରୀ କମିଟି ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଏକ ପ୍ଲାଟୁନ ଫୋର୍ସ ମୁତୟନ କରି ଆଇନ ଶୃଙ୍ଖଳା ରକ୍ଷା କରିଥିଲା।
ଏଭଳି ଏକ ପୁଣ୍ୟଭୂମି ଏବଂ ମହାନ ପୌରାଣିକ ଆଖ୍ୟା ନେଇକି ଯେଉଁ ମା ମଙ୍ଗଳାଙ୍କର ପୀଠ, ଯେଉଁଠି ମୁଁ ନିଜେ ପହଞ୍ଚିକରି ନିଜକୁ ଧନ୍ୟ ମନେ କରୁଛି। ଏ ମାଟି ମୋ ପାଇଁ ପ୍ରଣମ୍ୟ ଏବଂ ସଂସ୍କୃତି ଏବଂ କଳା କ୍ଷେତ୍ରରେ ଯେଉଁ ମହାନ ପରମ୍ପରା ଏଠାରେ ଅଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ।
Bureau report, Rio news.